ଥିଲା। ସାପଟି ଭାରି ଦୁଷ୍ଟ ଥିଲା। ଗୋଟେ ଗାଁରେ ବୁଢ଼ାଟିଏ ଓ ବୁଢ଼ୀଟିଏ ବାସ କରୁଥିଲେ। ସେମାନଙ୍କର ଛୁଆପିଲା ନଥିଲେ। ବୁଢ଼ା ବୁଢ଼ୀ ଦୁଇ ପ୍ରାଣୀ ମାତ୍ର। ବୁଢ଼ା ବିଲରେ ଚାଷ କରି ଯାହା ଅମଳ କରେ, ସେଥିରେ ଦୁଇ ପ୍ରାଣୀ ବେଶ୍ ଚଳିଯାଆନ୍ତି। ଦିନଗୁଡ଼ିକ ଭଲରେ ଚାଲିଯାଇଥାଏ। ଦିନେ ବୁଢ଼ା ମୁଣ୍ଡକୁ ଗୋଟେ କଥା ଢୁକିଲା। ସେ ମନେ ମନେ ଭାବିଲା, ମୁଁ ପ୍ରତିଦିନ ଶାଗ ପେଜ ଖାଇ ବିଲରେ ଖଟୁଛି। ସକାଳୁ ବିଲକୁ ଯାଉଛି, ଉଦୁଉଦିଆ ଖରାବେଳରେ ଫେରୁଛି। କ'ଣ ଦି'ଟା ପେଟରେ ପକାଇ ଦେଇ ପୁଣି ଖରା ଗଡ଼ାଣିରେ ବିଲକୁ ଯାଉଛି ଓ ମୁହଁ ସଞ୍ଜରେ ଘରକୁ ଫେରୁଛି। କିନ୍ତୁ ବୁଢ଼ୀର ତ ସେମିତି ବିଶେଷ କିଛି କାମ ନାହିଁ। ଘରଦ୍ୱାର ଖରକି ଦେଇ କ'ଣ ଦି'ଟା ଫୁଟାଇ ଦେଉଛି। ଦିନସାରା ଖାଲି ବସି ରହୁଛି। ବୁଢ଼ା ଏହା ଭାବି ବୁଢ଼ୀ ଉପରେ ଖପା। ବୁଢ଼ୀକୁ ଯାଇ କହିଲା, ତୁ ଘରେ ବସି ରହୁଛୁ, କାମ ବୋଲି କ'ଣ ଟିକେ ରାନ୍ଧି ଦେଉଛୁ, ତା'ପରେ ଗୋଡ଼ ହାତ ଲମ୍ବେଇ ବସି ରହୁଛୁ। ମୁଁ ଖଟି ଖଟି ମରୁଛି। କାଲିଠାରୁ ତୁ ବିଲକୁ ଯିବୁ, ମୁଁ ଘରେ ରହିବି। ବିଲରେ ମୋ କାମ ତୁ କରିବୁ, ଘରେ ମୁଁ ତୋ କାମ କରିବି। ତହିଁ ପରଦିନ ସକାଳୁ ବୁଢ଼ୀ ହଳ ବଳଦ ନେଇ ବିଲକୁ ଗଲା। ବୁଢ଼ା ଘରଦ୍ୱାର ଖରକିଲା, ଗୋବର ପାଣି ପକାଇଲା, କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ିଦେଲା। ତା'ପରେ ଦାନ୍ତ ଘଷିଲା। କୁକୁଡ଼ା ଛୁଆଙ୍କୁ ଖାଇବାକୁ ଦେବ ବୋଲି ଖାଦ୍ୟ ନେଇ ସେମାନଙ୍କ ପାଖକୁ ଗଲା। କିନ୍ତୁ ବୁଢ଼ା ସେମାନଙ୍କ ପାଖକୁ ଯିବା ମାତ୍ରେ ସେମାନେ ପାଖକୁ ନ ଆସି ପଳାଇଗଲେ। ବୁଢ଼ା ଖାଦ୍ୟ ଦେଖାଇ ଯେତେ ଡାକିଲା, ସେମାନେ ଆସିଲେ ନାହିଁ। ବୁଢ଼ା ସେମାନଙ୍କର ପଛେ ପଛେ ଖାଦ୍ୟ ଦେଖାଇ ଯେତେ ଗୋଡ଼ାଇଲା, ସେମାନେ ସେତେ ଦୌଡ଼ି ପଳାଇଲେ। ଏହିଭଳି କିଛି ସମୟ ଚାଲିଲା। ବୁଢ଼ା ରାଗିଯାଇ ଖାଦ୍ୟପାତ୍ର ପକାଇ ଦେଇ ପଳାଇ ଆସିଲା। ତା'ପରେ ଗାଈ ଦୁହିଁବାକୁ ଗଲା। ଗାଈ ବୁଢ଼ାକୁ ଦେଖି ପଘା ଛଡ଼ାଇବା ଭଳି ଡିଆଁ ମାରିଲା। ଫାଇଦା କଟକଣା କରି ଜୋର ଜବରଦସ୍ତ ଦୁହିଁବାକୁ ବୁଢ଼ା ଚେଷ୍ଟା କଲା। ଦୁହିଁବାକୁ ଯେମିତି ଗାଈର ପହ୍ନା ପାଖରେ ବସି ପଡ଼ିଛି, ଗାଈ ବୁଢ଼ା ମୁହଁକୁ ଗୋଟେ ନାତ ମାରିଲା। ବୁଢ଼ା କଚାଡ଼ି ହୋଇ ପଡ଼ିଗଲା। ଉଠି ଝାଡ଼ିଝୁଡ଼ି ହୋଇ ଆଉଁସି ହେଲା। ଦେଖିଲା ବେଳ ହେଲାଣି, ରାନ୍ଧିବାକୁ ହେବ। ତେଣୁ ଚୁଲି ପାଖକୁ ଗଲା। ରୋଷେଇ ଆରମ୍ଭ କରିବାକୁ ଚୁଲି ଜଳାଇବାକୁ ଚେଷ୍ଟା କଲା। କିନ୍ତୁ ଚୁଲି ଜଳିଲା ନାହିଁ, କେବଳ ଧୂଆଁ ହେଲା। ଜଳାଇବା ପାଇଁ ବୁଢ଼ା ନଳିରେ ଫୁଙ୍କି ଫୁଙ୍କି ବେଦମ। ତଥାପି ଚୁଲି ଜଳିଲା ନାହିଁ। ଧୂଆଁ ଯୋଗୁଁ ବୁଢ଼ା ଆଖିରୁ ପାଣି ଗଡ଼ିଲା, ଆଖି ଫୁଲିଗଲା। ଗାମୁଛାରେ ଲୁହ ପୋଛି ପକାଉଥାଏ ବୁଢ଼ା। ବୁଢ଼ା ପୁଣି ଫୁଙ୍କୁଥାଏ। କିନ୍ତୁ ଯେତେ ଯାହା କଲେ ବି ଚୁଲି ନ ଜଳିଲେ ଗଲା। ଶେଷରେ ବୁଢ଼ା ରାଗିଯାଇ ହାଣ୍ଡିକୁ ପାହାରେ ପିଟି ଦେଇ ଚୁଲି ପାଖରୁ ପଳାଇଗଲା। ସେ ପର୍ଯ୍ୟନ୍ତ କିଛି ଖାଇନଥାଏ ବୁଢ଼ା। ଭୋକରେ ପେଟ ପୋଡ଼ି ଯାଉଥାଏ। ତା ଦ୍ୱାରା କୌଣସି କାମ ହୋଇପାରୁ ନଥିବାରୁ ମନ ଦୁଃଖକୁ ଏଣେ ପେଟର ଜ୍ୱାଳା। ପୁଣି ଗାଈଠାରୁ ଲାତ ଖାଇଥିବାରୁ ମୁହଁ ଫୁଲିଗଲାଣି। ଆଉ କିଛି ଉପାୟ ନ ପାଇ ବୁଢ଼ା ଦାଣ୍ଡ ପିଣ୍ଡାରେ ଗୁମ୍ ମାରି ବସି ରହିଲା ମନ ଦୁଃଖରେ। ତେଣେ ବୁଢ଼ୀ ବିଲକୁ ହଳ ନେଇ ଗଲା। ବଳଦ ଯୁଚି ପାରୁଛି ନା ହଳ କରିପାରୁଛି। ଯେନତେନ ପ୍ରକାରେଣ ଯଦିବା ଜୁଆଳିରେ ବଳଦ ଯୁଚିଦେଲା, କିନ୍ତୁ ବଳଦ ନ ଚାଲିଲେ ଗଲା। ଯେତେ ଗୋଡ଼ାଇଲେ ବି ବଳଦ ନ ହଲନ୍ତି। ଗୋଡ଼େଇ ଗୋଡ଼େଇ ବୁଢ଼ୀ ବେଦମ ହେଲା। ବଳଦ ଖୁଣ୍ଟ ଭଳି ଠିଆ ହୋଇଥାନ୍ତି। ବୁଢ଼ୀ ଉପରକୁ ଅନେଇଲା, ବେଳ ଆସି ଢେର ହେଲାଣି। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେଣି। ନିରୁପାୟ ହୋଇ ବୁଢ଼ୀ ବଳଦ ଖୋଲିଦେଇ ମନ ଦୁଃଖରେ ଘରକୁ ଫେରିଲା। ଘରକୁ ଆସି ବୁଢ଼ୀ ଦେଖିଲା, ବୁଢ଼ା ମନ ଦୁଃଖରେ ପିଣ୍ଡାରେ ବସିଛି। ମୁହଁ କାନ ତାର ଶୁଖିଯାଇଛି, ମୁହଁଟା ବି ଫୁଲି ଯାଇଛି। ବୁଢ଼ା ଦେଖିଲା ବୁଢ଼ୀର ବି ମନ ଦୁଃଖ, ଖରାରେ ମୁହଁ କଳା କାଠ ପଡ଼ିଯାଇଛି। ବୁଢ଼ା କହିଲା, ମୁଁ ଘରେ କିଛି କାମ କରିପାରି ନାହିଁ, ରୋଷେଇ ବି ହୋଇନାହିଁ। ଘର କାମ ତୋ ପାଇଁ ସହଜ, ମୋ ପାଇଁ କଷ୍ଟ, ତେଣୁ କିଛି କାମ ହୋଇନାହିଁ। ବୁଢ଼ୀ କହିଲା, ମୁଁ ବିଲରେ ହଳ ବି କରିପାରିଲି ନାହିଁ, ବଳଦ ପାଦ ଉଠାଇଲେ ନାହିଁ। ସେ କାମ ତମ ପାଇଁ ସହଜ ଆଉ ମୋ ପାଇଁ କଷ୍ଟ। ସେହିଦିନରୁ ବୁଢ଼ା ବୁଢ଼ୀ ନିଜ ନିଜର ଭୁଲ ବୁଝିପାରିଲେ, ଆଉ ଝଗଡ଼ା ଲାଗିଲେ ନାହିଁ। ନିଜ କାମ ନିଜେ କଲେ।
ତେଣୁ ସମସ୍ତଙ୍କ ପାଇଁ ନିଜ କାମ ସହଜ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।